ଆଖଣ୍ଡଳମଣି ଆଇଟିଆଇରେ ନାମଲେଖା ଆରମ୍ଭ। 2004 ମସିହାଠାରୁ ଆରମ୍ଭ ହୋଇଥିବା ଅନୁଗୁଳ ଜିଲ୍ଲାର ବଅଁରପାଳ ଅଞ୍ଚଳର ବାଦୁଡ଼ି ସାହିସ୍ଥିତ ଆଖଣ୍ଡଳମଣି ଆଇଟିଆଇରେ ବର୍ତ୍ତମାନ ନାମଲେଖା ଆରମ୍ଭ ହୋଇଛି। ଏହି ଆଇଟିଆଇର 3 ମହଲା ବିଶିଷ୍ଟ 30,000 ବର୍ଗ ଫୁଟରେ ନିର୍ମିତ ହୋଇଛି। ଏହା 55 ନମ୍ବର ଜାତୀୟ ରାଜପଥଠାରୁ ମାତ୍ର 1 କିଲୋମିଟର ଦୂରତାରେ ଅବସ୍ଥିତ।
ଓମ୍ ନମଃ ଶିବାୟ। ମୁଁ ଆଖଣ୍ଡଳମଣି ଆଇଟିଆଇର ଚେୟାରମ୍ୟାନ୍। ଏଇ ଆଇଟିଆଇକୁ ଆମେ 2004ର ସ୍ଥାପନ କରିଥିଲୁ। 2005ର ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ। ସେବେଠାରୁ ନିରବଚ୍ଛିନ୍ନ ଭାବରେ ଆମେ ଶିଳ୍ପ ଜଗତକୁ କୁଶଳୀ ଶ୍ରମିକ ତିଆରି କରି ଦେଇପାରୁଛୁ। ଆମ ପିଲାମାନେ ଆମ ଇନଷ୍ଟିଚ୍ୟୁଟ୍ର ଭଲ ବା ଉନ୍ନତ ଟ୍ରେନିଂ, ଏଜୁକେଟେଡ଼ ଏବଂ ସ୍କିଲ୍ ଟିଚର ଥିବାରୁ ପିଲାମାନେ ପରଫେକ୍ଟ ସ୍କିଲ୍ଡ ହୋଇ ବାହାରୁଛନ୍ତି। ଆମ ଆଇଟିଆଇରୁ ଆଜି ପର୍ଯ୍ୟନ୍ତ ରେଲୱେରେ ରେଲୱେ, ହାଲ, ଭେଲ, ସେଲ୍ ଇତ୍ୟାଦି ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ନିୟର ଆବାଉଟ୍ 300ରୁ 400 ପିଲା ଚାକିରି ପାଇଛନ୍ତି। ଏହା ବ୍ୟତୀତ ଜିଏମ୍ଆର୍, ଜିନ୍ଦଲ, ଟାଟା, ଭୂଷଣ ଏବଂ ବିଆରଜି, ନାଲକୋ ମେଣ୍ଟେନାନ୍ସ ଇତ୍ୟାଦି ପ୍ଲାଣ୍ଟରେ ପ୍ରାୟ 2000ରୁ ଅଧିକ ଛାତ୍ର ଚାକିରି କରିଛନ୍ତି। ଆମର ଉନ୍ନତ ଟ୍ରେନିଂ, ଉନ୍ନତ ପ୍ରାକ୍ଟିକାଲ ଇନଷ୍ଟ୍ରୁମେଣ୍ଟ ଥିବାରୁ ଏବଂ ଉନ୍ନତ ବିଲ୍ଡିଂ ଥିବାରୁ ଆମ ସେଣ୍ଟରକୁ ସରକାର ଏବେ ଯେଉଁ ନୂଆ ପଦ୍ଧତିରେ ଏକ୍ଜାମ୍ ହେଉଛି, ଅନଲାଇନ୍ ଏକ୍ଜାମିନେସନ୍ ପାଇଁ ସ୍ୱୀକୃତି ଦେଇଛନ୍ତି। ଅନୁଗୁଳ ଜିଲ୍ଲାର ଦୁଇଟି ଆଇଟିଆଇ ଅନଲାଇନ୍ ସେଣ୍ଟର ହୋଇଛି। ସେଥିମଧ୍ୟରୁ ଗୋଟିଏ ତାଳଚେରରେ ଥିବା ସରକାରୀ ଆଇଟିଆଇ ଏବଂ 36ଟା ପ୍ରାଇଭେଟ୍ ଆଇଟିଆଇ ମଧ୍ୟରୁ ଆଖଣ୍ଡଳମଣି ଆଇଟିଆଇକୁ ସରକାର ଅନଲାଇନ୍ ସେଣ୍ଟର।
ଜୟ ମା ହିଙ୍ଗୁଳା। ମୁଁ ଇଞ୍ଜିନିୟର ଶୁଭେନ୍ଦୁ ମହାପାତ୍ର, ଆଖଣ୍ଡଳମଣି ଆଇଟିଆଇର ପ୍ରିନ୍ସିପାଲ। ଆପଣମାନ ସମସ୍ତଙ୍କୁ ଆପଣମାନଙ୍କର ସଫଳ ଜୀବନ ପାଇଁ ଶୁଭକାମନା ଜଣାଉଛି। ଆମର ଆଖଣ୍ଡଳମଣି ଆଇଟିଆଇ ଶିଳ୍ପ ତାଲିମ କେନ୍ଦ୍ର ପ୍ରାୟ 2004ରୁ ଚାଲୁଅଛି ଆଉ ଏବେ ମଧ୍ୟ ଆମର ଆଡ଼ମିସନ୍ ଚାଲୁଛି। ଆମ କଲେଜର ପବ୍ଲିସିଟି, ଲୋକପ୍ରିୟତା ପ୍ରାୟତଃ ଅନୁଗୁଳ ଜିଲ୍ଲାର ସବୁ ଘରେ ଘରେ ପରିଚିତ। ଆମ କଲେଜରେ ପିଲାମାନଙ୍କୁ ଫ୍ରି ହଷ୍ଟେଲ ରହିବା ପାଇଁ ଫ୍ରି ହଷ୍ଟେଲ ଦିଆଯାଉଛି। SC, ST, OBC ପିଲାମାନଙ୍କ ପାଇଁ ଷ୍ଟାଇପେଣ୍ଡର ବ୍ୟବସ୍ଥା ଅଛି, ଯେପରି ସେମାନେ ଫ୍ରିରେ ପଢ଼ିପାରିବେ କଲେଜରେ। ଏବଂ ଆମର ଏଠି କମ୍ପ୍ୟୁଟର କୋଚିଂ ଯେଉଁ ଦିଆଯାଉଛି, ଫ୍ରି ଦିଆଯାଉଛି। ସେଥିପାଇଁ ତାଙ୍କ ପିଲାମାନଙ୍କ ପାଖରୁ କୌଣସି ପଇସା ନିଆଯାଉ ନାହିଁ। ସେପାରେଟ୍ ଟ୍ରେଡ୍ ଆମର ଇଲେକ୍ଟ୍ରିସିଆନ୍, ଫିଟର ରହୁଛି, ସେପାରେଟ୍ ୱାର୍କସପ୍ ରହୁଛି, latest model lab, latest machinery, technical machinery ଆମେ ୟୁଜ୍ କରୁଛୁ, ଯେପରି ପିଲାମାନେ ମାନେ ଶିଳ୍ପ କ୍ଷେତ୍ରରେ ଅଧିକରୁ ଅଧିକ କୁଶଳୀ ହୋଇପାରିବେ। ଆମର ପିଲାମାନେ ବର୍ତ୍ତମାନ ଅନେକ ଗଭର୍ଣ୍ଣମେଣ୍ଟ ସେକ୍ଟର ଠାରୁ ଆରମ୍ଭ କରିକି ପ୍ରାଇଭେଟ୍ ସେକ୍ଟର ସବୁଥିରେ ଅଧିକାଂଶ ପିଲା ଆମରି ଆଇଟିଆଇରୁ ଅଛନ୍ତି, କାର୍ଯ୍ୟରତ ଅଛନ୍ତି। ଆମର ଜବ୍ ପ୍ଲେସମେଣ୍ଟ 100%। ଆମ ପାଖରେ ପାସ୍ ଆଉଟ୍ କରିଥିବା ପିଲା ଆମେ ଗ୍ୟାରେଣ୍ଟି ଦେଇକି କହିଦେବୁ, କେହି ଜଣେ ବି ବସିନାହାନ୍ତି, କାହିଁକିନା ସେମାନଙ୍କର ଜ୍ଞାନ ସେମାନଙ୍କୁ କେବେ ବସିବା ପାଇଁ ଦେବ ନାହିଁ। ତାପରେ ଆମର ଏଠି ଯେଉଁ ଫ୍ୟାକଲ୍ଟି ରହିଲେ, ଅଲ୍ ଆର୍ ସ୍କିଲ୍ଡ ଫ୍ୟାକଲ୍ଟି, ସମସ୍ତେ ଶିକ୍ଷିତ, ଏଜୁକେଟେଡ୍ ଆଉ ସ୍କିଲ୍ ଟ୍ରେନର ଯାହା କୁହନ୍ତି।
ତେଣୁ ଇଏ ଏତେ ସବୁ ପ୍ରକାର ସୁବିଧା ଦେଉଛୁ। ଆଉ ବହୁତ ଅଳ୍ପ, ଆମର ଅଲଗା ସବୁ କଲେଜମାନଙ୍କ ତୁଳନାରେ ବହୁତ ଅଳ୍ପ ଆମେ ଚାର୍ଜେସ୍ ନେଉଛୁ, ଆଡ଼ମିସନ୍ ଫିଟା ନେଉଛୁ। ତେଣୁ ଆପଣମାନ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଯଦି ଆପଣମାନଙ୍କର ପିଲାମାନଙ୍କୁ ଜଣେ କୁଶଳୀ ମଣିଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ କଲେଜରେ ଆଡ଼ମିସନ୍ କରାନ୍ତୁ।
ଜୟ ବାବା ଆଖଣ୍ଡଳମଣି। ମୋର ପରିଚୟ, ମୁଁ ଶ୍ରୀ ଶ୍ରୀଧର ନାୟକ, ଅନୁଗୁଳ ଜିଲ୍ଲାର ବଅଁରପାଳ ସ୍ଥିତ ଆଖଣ୍ଡଳମଣି ଆଇଟିଆଇର ମୁଁ ମୁଖ୍ୟ ପରିଚାଳକ। ଆମ ଆଖଣ୍ଡଳମଣି ଆଇଟିଆଇର 2004 ମସିହାରୁ ମୁଁ ମ୍ୟାନେଜର ଭାବରେ ଦାୟିତ୍ୱରେ ଅଛି। ପ୍ରାୟ 20 ବର୍ଷ ଭିତରେ ଆମ ଆଇଟିଆଇର ବହୁତ ବହୁତ ତାଲିମପ୍ରାପ୍ତ ଛାତ୍ର ଏଠାରେ ତାଲିମପ୍ରାପ୍ତ କରି ଉଭୟ ସରକାରୀ ଓ ବେସରକାରୀ କମ୍ପାନୀ ଗୁଡ଼ିକରେ ଚାକିରି କରିଛନ୍ତି।
ଏହି ଆଇଟିଆଇରେ ଦକ୍ଷ ଶିକ୍ଷକ, ଅତ୍ୟାଧୁନିକ ପାଠ୍ୟ ଉପକରଣ, ଯନ୍ତ୍ରପାତି, ହଷ୍ଟେଲ ସୁବିଧା, କମ୍ପ୍ୟୁଟର ଶିକ୍ଷା ତଥା ସୁନ୍ଦର ପରିବେଶ ମଧ୍ୟରେ ଶିକ୍ଷାର୍ଥୀମାନଙ୍କୁ ଶିଳ୍ପ ତାଲିମ ପ୍ରଦାନ କରାଯାଉଛି, ଯାହାଦ୍ୱାରା ପ୍ରତିବର୍ଷ ବହୁ ମେଧାବୀ ଛାତ୍ର ତାଲିମ ପ୍ରାପ୍ତ କରି ଭଲ ନମ୍ବର ରଖି ପାସ୍ କରିବା ପରେ ସରକାରୀ ଏବଂ ବେସରକାରୀ କମ୍ପାନୀରେ ନିଯୁକ୍ତି ପାଇପାରୁଛନ୍ତି। ଯଦି ଆପଣମାନେ ଏହି ଆଇଟିଆଇରେ ଆଡମିସନ କରିବାକୁ ଚାହୁଁଛନ୍ତି, ତାହେଲେ ଅଫିସ କାର୍ଯ୍ୟାଳୟ ଏବଂ ଏହି ମୋବାଇଲ ନମ୍ବର 7008068909 ଏବଂ ଦ୍ୱିତୀୟଟି ହେଉଛି 9938946987 ଏବଂ ତୃତୀୟଟି ହେଉଛି 8457900262ରେ ଯୋଗାଯୋଗ କରିବାକୁ ଆଇଟିଆଇ ତରଫରୁ ଅନୁରୋଧ କରାଯାଇଛି।